ବିଜେଡିର ପରାଜୟ ନେଇ ବିସ୍ଫୋରକ ମନ୍ତବ୍ୟ ଦେଲେ ସୁଶାନ୍ତ ବେହେରା। ଛେଣ୍ଡିପଦାର ପୂର୍ବତନ ବିଧାୟକ ହେଉଛନ୍ତି ସୁଶାନ୍ତ ବେହେରା, ଯାହାଙ୍କର ଏ ବଡ଼ ବୟାନ ସାମ୍ନାକୁ ଆସୁଛି। ସଭାପତି ଅଣଦେଖା କରିବାରୁ ଦଳର ପରାଜୟ ହେଲା। ସୁଶାନ୍ତ ଏକଥା କହିଛନ୍ତି, ଦଳ ଟିକେ ଭୁଲ ବାଟରେ ପରିଚାଳିତ ହେଉଥିଲା, ଯାହା ସୁଶାନ୍ତ ଅଭିଯୋଗ କରିଛନ୍ତି। ଦଳକୁ ମୁଖ୍ୟମନ୍ତ୍ରୀ ଟିକେ ଅଣଦେଖା କଲେ, ସେଥିପାଇଁ ଦଳ ହାରିଲା। ସଭାକୁ ମୁଖ୍ୟମନ୍ତ୍ରୀ ସିଧା ଯିବା ବଦଳରେ ତାଙ୍କ ପ୍ରତିନିଧିଙ୍କୁ ପଠାଇଲେ। ପ୍ରତିନିଧି ଯିବାରୁ ବିଜେଡି କର୍ମୀ ବ୍ୟକ୍ତିବିଶେଷ ଅସନ୍ତୁଷ୍ଟ ଥିଲେ। ସେ ଅସନ୍ତୋଷ କାରଣ ପାଇଁ ବିଜୁ ଜନତା ଦଳ ହାରିଲା। ସୁଶାନ୍ତ ଏଭଳି ଭାବରେ କିଛି ମନ୍ତବ୍ୟ ରଖିଛନ୍ତି। ପରିଚାଳନାଗତ ତ୍ରୁଟିରୁ ଦଳ ପରାସ୍ତ ହେଲା ବୋଲି କହିଛନ୍ତି ସୁଶାନ୍ତ।
ଦଳ ଟିକିଏ ଭୁଲ ବାଟରେ ମଧ୍ୟ ପରିଚାଳିତ ହେଇଥିଲା, କିନ୍ତୁ ଏବେ ଆଉ ସେଇ ଭୁଲ ପନ୍ଥା ଆଉ ଆପଣେଇ ନାହିଁ। ଦଳକୁ ସାଧାରଣତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଦ୍ୱାରା କି ଦଳର ଏଇ ପରାଜୟ ହେଲା। ଦଳକୁ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସମସ୍ତ ସଭା ସମିତି ନିଜେ ଆଟେଣ୍ଡ କରିବା ବଦଳରେ ତାଙ୍କର ପ୍ରତିନିଧିତ୍ୱ ନେଇକି ଯୋଉ ସେଠି ଆଟେଣ୍ଡ କଲେ ସଭା ସମିତି, ସେଥିରେ କିଛି କର୍ମୀ ଏବଂ ବିଜୁ ଜନତା ଦଳର କିଛି ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ଥିଲେ। ସେ ଅସନ୍ତୁଷ୍ଟର କାରଣ ମଧ୍ୟ ହାରିବାର ଏକ କାରଣ ବୋଲି ମୁଁ ଅନୁମାନ କରୁଛି।
ତାର ପରାଜୟ ପାଇଁ ସଭାପତି ମଧ୍ୟ ଦାୟୀ।
ସଭାପତି ନିଶ୍ଚିନ୍ତ ଭାବରେ ଦଳ ପରିଚାଳନା ତ୍ରୁଟି ଯେହେତୁ ଥିଲା, ପରିଚାଳନା ତ୍ରୁଟି କୁ ଆଜି ଦଳ ପରାସ୍ତ ହୋଇଛି ବୋଲି ମୁଁ କହିବି।
ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଜଗଦୀଶ, ଇଏ ଆଉ ଏକ ବିସ୍ଫୋରକ ବୟାନ ମଧ୍ୟ ଆସୁଛି। ବିଜେଡି ପରାଜୟ ନେଇ ବିସ୍ଫୋରକ ବୟାନ ରଖିଛନ୍ତି, ମନ୍ତବ୍ୟ ରଖିଛନ୍ତି ସୁଶାନ୍ତ ବେହେରା ଯେ ସଭାପତିଙ୍କ ଆଡ଼କୁ ସିଧା ସିଧା ଆଙ୍ଗୁଳି ଉଠାଇଛନ୍ତି ଯେ ସଭାପତି ଚାହିଁଥିଲେ, ନବୀନ ଚାହିଁଥିଲେ ଦଳକୁ ଆଉ ଟିକେ ସୁଦୃଢ଼ କରିପାରିଥାନ୍ତେ, ନବୀନ ଅଣଦେଖା କଲେ, ଦଳ ସେଇଥିପାଇଁ ହାରିଲା।
ବିଲକୁଲ, ଇଏ ତ ଦେଖିବେ ଗୋଟେ ଆଉ ଗୋଟିଏ ବିସ୍ଫୋରଣ ମଧ୍ୟ ବିଜେଡିରେ ଆସିଛି। ଏବଂ ଯୋଉ କଥା ଛେଣ୍ଡିପଦାର ପୂର୍ବତନ ବିଧାୟକ, ଦୁଇ ଦୁଇ ଥର ବିଧାୟକ, ଏଥର ନିର୍ବାଚନରେ ପରାଜିତ ହୋଇଛନ୍ତି ଏବଂ ପରାଜିତ ହେବା ପରେ ଜଣକ ପରେ ଜଣେ ବିଜେଡି ନେତା ବିଷ ଓଗାଳୁଛନ୍ତି। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଆଜି ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ସିଧାସଳଖ ଭାବରେ କହିଛନ୍ତି, ନବୀନ ବାବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଏଥର ନିର୍ବାଚନକୁ ଅଣଦେଖା କଲେ, ଟିକେ ଅଣଦେଖା କଲେ। ସେ ନିଜେ ନ ଯାଇ ତାଙ୍କର ପ୍ରତିନିଧି, ଅର୍ଥାତ୍ ସେ ପରୋକ୍ଷରେ ସିଧାସଳଖ ପାଣ୍ଡିଆନକୁ ହିଁ ଟାର୍ଗେଟ କରିଛନ୍ତି ଯେ ଯେହେତୁ ନବୀନ ବାବୁ ନିଜେ ଯାଇନଥିଲେ, ପାଣ୍ଡିଆନ ତାଙ୍କ ଜାଗାରେ ଗଲେ। ସେ ସମୟରେ ଯେତେବେଳେ ସଭା ସମିତି ଆଟେଣ୍ଡ କଲେ ତାଙ୍କ ପ୍ରତିନିଧି, ଯେଉଁଥିରେ କି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଦଳର କର୍ମୀ ଏବଂ ତା ସହିତ ଦଳର କିଛି ବ୍ୟକ୍ତିବିଶେଷ, ଯେଉଁମାନେ କି ଦଳର ତୁଙ୍ଗ ନେତା ମଧ୍ୟ ଥିଲେ। ତ ଏଭଳି କ୍ରମରେ ଦଳର ପରାଜୟର ଇଏ ଗୋଟେ ବଡ଼ କାରଣ। ନବୀନ ବାବୁ ନିଜେ ନ ଯିବା, ସଭା ସମିତିକୁ ନ ଯିବା ଏବଂ ନିଜ ପ୍ରଚାରକୁ କମେଇ ଦେବା ଏବଂ ଦଳକୁ ଅଣଦେଖା କରିବା, ଇଏ ହେଉଛି ବିଜେଡି 24 ବର୍ଷ ଶାସନର ବିପର୍ଯ୍ୟୟର ପ୍ରଥମ କାରଣ। ଏବଂ ଏ ପ୍ରଥମ କାରଣକୁ ସେ ସିଧାସଳଖ ଆଜି ଗଣମାଧ୍ୟମ ଆଗରେ କହୁଛନ୍ତି। ସୁଶାନ୍ତ ବେହେରା ଦୁଇ ଦୁଇ ଥର ବିଜେଡିରୁ ଟିକେଟ ପାଇଛନ୍ତି ଏବଂ ସେ ମଧ୍ୟ ବିଜୟୀ ହୋଇଥିଲେ, କିନ୍ତୁ 2024 ନିର୍ବାଚନରେ ସେ ପରାଜିତ ହୋଇଛନ୍ତି। ଆଉ ଗୋଟିଏ ବଡ଼ କଥା ମଧ୍ୟ ସେ ସିଧାସଳଖ ଆଣୁଛନ୍ତି ଯେ ଦଳରେ ଯେଉଁମାନେ ବରିଷ୍ଠ ନେତା, ସେମାନେ ବ୍ୟକ୍ତିବିଶେଷ ଅସନ୍ତୋଷ ଅଛନ୍ତି, କ୍ଷୋଭ ଅଛନ୍ତି। ଅମର ଶତପଥୀଙ୍କ କଥାକୁ ନେଇ ମଧ୍ୟ ସେ କହିଛନ୍ତି ଯେ ଅମର ଶତପଥୀ କୁ ଯେହେତୁ ଟିକେଟ ଦିଆଗଲା ନାହିଁ ବଡ଼ଚଣାରୁ, ତାଙ୍କ ସ୍ଥାନରେ ବର୍ଷା ପ୍ରିୟଦର୍ଶିନୀକୁ ଦିଆଗଲା ଏବଂ ଏଥିରେ ମଧ୍ୟ ସେ ନିଜ ମନ ଭିତରେ କ୍ଷୋଭ ରହିଛି। ଏବଂ ଯଦିଓ ସେ କହୁଛନ୍ତି ବିଜେଡି ନାହାନ୍ତି, କିନ୍ତୁ ସେ ଆମ ସହିତ ଅଛନ୍ତି। ତ ଦଳ କୋଉଭଳି ଭାବରେ ଚାଲୁଥିଲା ତାହା ଏଇଥିରୁ ସ୍ପଷ୍ଟତା ଆସିଯାଉଛି ଯେ କୋଉଠି ନା କୋଉଠି ବିଜେଡି ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ, ଯୋଉ ନିର୍ବାଚନ ପରିଚାଳନା, ସେଥିରେ କୋଉଠି ନା କୋଉଠି ଚୁପ୍ କରିଥିଲା। ଏବଂ ଏଥିପାଇଁ ସମସ୍ତେ ଦାୟୀ କରୁଛନ୍ତି ସଂଗଠନ ସମ୍ପାଦକଙ୍କ ସେ ତତ୍କାଳୀନ କୁହନ୍ତୁ ବା ସେତେବେଳେ ଯିଏ ପାଣ୍ଡିଆନଙ୍କ ପ୍ରଚାର କଥା କୁହନ୍ତୁ, କିନ୍ତୁ ଇଏ ସିଧାସଳଖ କହୁଛନ୍ତି, ଟାର୍ଗେଟ କରୁଛନ୍ତି ଯେ ନିଜେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ହିଁ ଦାୟୀ। ଅମର ଶତପଥୀଙ୍କୁ କିଛି ଦିନ ତଳେ ସେଇ କଥା କହିଥିଲେ ଯେ ଦଳର ସଭାପତି ଯିଏ, ସୁପ୍ରିମୋ ଯିଏ, ସିଏ ଦଳର ପରାଜୟ ପାଇଁ ଉତ୍ତରଦାୟୀ ବା ସିଏ ନିଜର ପରାଜୟ ପାଇଁ ମଧ୍ୟ ଦାୟିତ୍ୱ ନେବା ଦରକାର। ତ ଏଇ କ୍ରମରେ ଯେତେବେଳେ ଆଜି ସୁଶାନ୍ତ ବେହେରା କହୁଛନ୍ତି ଯେ ନବୀନ ବାବୁ ନିଜ ପ୍ରଚାରକୁ କମେଇ ଦେଲେ, ଅଣଦେଖା କଲେ, ଦଳକୁ ଅଣଦେଖା କଲେ, ଯୋଉଥିପାଇଁ ଫଳସ୍ୱରୂପ 24 ବର୍ଷ ଶାସନରେ ଗୋଟେ ବିରାମ ଲାଗିଲା। ଏବଂ ଆଉ ଗୋଟିଏ ବଡ଼ କଥା ଯେ ବିଜେପି ଯୋଉଭଳି ଭାବରେ ଇସ୍ତାହାର ଦେଇଥିଲା, ସେ ଇସ୍ତାହାରରେ ଲୋକଙ୍କୁ ଆକର୍ଷିତ କଲା ଭଳି ଥିଲା ଏବଂ ସେଇ ଇସ୍ତାହାର ଲୋକଙ୍କୁ ଆକର୍ଷିତ କଲା ଏବଂ ଲୋକେ ତାଙ୍କ ଆଡ଼କୁ ଢଳିଲେ। ଯଦିଓ ସେ ନେତା, ଯଦିଓ ସେ ଲୋକ ବିଜେଡି ସମର୍ଥନରେ ଥିଲେ, କିନ୍ତୁ 24 ବର୍ଷ ଶାସନରେ ସେମାନେ କୋଉଠି ନା କୋଉଠି ଅନ୍ୟ ପରିବର୍ତ୍ତନ ପାଇଁ ଚାହୁଁଥିଲେ, ଯୋଉ ପରିବର୍ତ୍ତନର ପ୍ରତିଫଳନ 2024 ନିର୍ବାଚନରେ ଦେଖାଗଲା। କିନ୍ତୁ ଏସବୁ ବାଦ ଯଦି ଦେଖିବା ରଶ୍ମି, ତାହେଲେ ଇଏ ଗୋଟେ ବଡ କଥା। ଜଣେ ପୂର୍ବତନ ବିଧାୟକ, ଦୁଇ ଦୁଇ ଥର ବିଧାୟକ, ସେ ଯେତେବେଳେ କହୁଛନ୍ତି ଯେ ନବୀନ ବାବୁ ନିଜେ ଦଳକୁ ଅଣଦେଖା କଲେ।
ଜଗଦୀଶ, ସେଇ ନବୀନ ପଟ୍ଟନାୟକ, ଯେଉଁ ନବୀନ ପଟ୍ଟନାୟକକୁ ବିଜେଡିର ତଳତଳିଆ ଯେଉଁ କର୍ମୀମାନେ ହୁଅନ୍ତୁ କିମ୍ବା ବଡ଼ ବଡ଼ ନେତା ସମସ୍ତେ ମାନନ୍ତି, ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏକଦମ ଶିରୋପରି ହେବ ବା ସର୍ବୋପରି ହେବ, ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି ସମସ୍ତେ। କିନ୍ତୁ ଏଇ ସେଇ ନବୀନ ପଟ୍ଟନାୟକ ଯାହାଙ୍କୁ ବର୍ତ୍ତମାନ ପରାଜୟ ପରେ ବର୍ତ୍ତମାନ ଦାୟୀ କରାଯାଉଛି ଯେ ନବୀନ ପଟ୍ଟନାୟକ ଯେହେତୁ ଅଣଦେଖା କଲେ, ଗୁରୁତ୍ୱ ଦେଲେନି ଏବଂ ପରୋକ୍ଷରେ, ଡାଇରେକ୍ଟ ନାଁ ନ ନେଇ ମଧ୍ୟ ପରୋକ୍ଷରେ କହୁଛନ୍ତି କି ପାଣ୍ଡିଆନକୁ ବାରମ୍ବାର ଫିଲ୍ଡକୁ ପଠାଇଲେ, ଲୋକଙ୍କ ପାଖକୁ ପଠାଇଲେ, ତ କୋଉଠି ନା କୋଉଠି ଦଳ ପାଇଁ ପରାଜୟର କାରଣ ହେଲା।
ବିଲକୁଲ ସେଇ କଥା ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ନୃସିଂହ ଶରଣ ସାହୁଙ୍କ ଠାରୁ ଆରମ୍ଭ କରି ବଦ୍ରିନାରାୟଣ ପାତ୍ର ଏବଂ ପଦ୍ମନାଭ ବେହେରା, ଏ ସମସ୍ତେ, ଏ ସବୁ ବରିଷ୍ଠ ନେତା, ଅମର ଶତପଥୀ କିଛି ଦିନ ତଳେ ଏବଂ ଗତକାଲି ମଧ୍ୟ ଅଶୋକ ପଣ୍ଡା, ପୂର୍ବତନ ମନ୍ତ୍ରୀ, ଏକାମ୍ରର ପୂର୍ବତନ ବିଧାୟକ, ସେ ନିଜେ ନବୀନଙ୍କ ଉପସ୍ଥିତିରେ ଶଙ୍ଖ କାର୍ଯ୍ୟାଳୟରେ ସେଠାରେ ମଧ୍ୟ ବା ଶଙ୍ଖ ଭବନରେ ସେଠାରେ ମଧ୍ୟ ସେ କହିଥିଲେ ଯେ ଦଳରେ ମତାନ୍ତର ରହିଛି, ଦଳରେ ମନାନ୍ତର ରହିଛି, ଇଲେକ୍ସନ ପରିଚାଳନା ବା ପରିଚାଳନାଗତ ତ୍ରୁଟି ଥାଇପାରେ, କିନ୍ତୁ ଦଳ ଏକ। ଅର୍ଥାତ୍ କୋଉଠି ନା କୋଉଠି ପରୋକ୍ଷରେ ସେ ମଧ୍ୟ ଯେଉଁମାନେ ପରିଚାଳନା ଦାୟିତ୍ୱ ନେଇଛନ୍ତି ସେମାନଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି। ତ ଗତକାଲି ଅଶୋକ ପଣ୍ଡା ଏକଥା କହୁଥିଲେ, ଆଜି ସୁଶାନ୍ତ ବେହେରା ଏକଥା କହିଲେଣି, ପୂର୍ବରୁ ମଧ୍ୟ ଏକାଧିକ ବରିଷ୍ଠ ନେତା ସେମାନେ ମଧ୍ୟ ଏକଥାକୁ ଉଠାଇଛନ୍ତି, ସେମାନେ ମଧ୍ୟ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଯେ ଦଳ କାହିଁକି ଏପର୍ଯ୍ୟନ୍ତ ସମୀକ୍ଷା କରୁନି। ଆପଣ ଜାଣିଥିବେ ଯେ ପୂର୍ବରୁ ଯେତେବେଳେ ଦଳ ବିପର୍ଯ୍ୟୟ ସାମ୍ନା କଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମୀକ୍ଷା କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା, କିନ୍ତୁ ଏତେ ମାସ ବିତି ଯାଇଥିଲେ, 5 ମାସ ପରେ ହେଇଥିଲେ ମଧ୍ୟ ସମୀକ୍ଷା କଣ ହେଇଛି, ସମୀକ୍ଷାର ରେଜଲ୍ଟ କଣ,
ଅସନ୍ତୋଷ ଧୀରେ ଧୀରେ ଜଗଦୀଶ ବୃଦ୍ଧି ପାଉଛି, ପୁଞ୍ଜୀଭୂତ ଅସନ୍ତୋଷ ଆଗକୁ ବିସ୍ଫୋରଣ ହେବନି ତ? କଣ ଦଳ ଆଗକୁ ନିଜକୁ ସଜାଡ଼ି ପାରିବ ନା ବଡ଼ ବିସ୍ଫୋରଣର ସାମ୍ନା କରିବ, ବଡ଼ ବିପର୍ଯ୍ୟୟର ସାମ୍ନା କରିବ ଏବଂ ଏହାର ଫାଇଦା ଭାରତୀୟ ଜନତା ପାର୍ଟି ନେବ କି? ସମୟ ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।